ବାହା ହେବାକୁ ମାଡୁଛି ଡର, ରାଜି ହେଉନାହାନ୍ତି ଯୁବକ ଯୁବତୀ। ସେପଟେ ଜନସଂଖ୍ୟା କମିବାରେ ଲାଗିଛି, ଦେଶରେ ବୟସ୍କଙ୍କ ସଂଖ୍ୟା ଅଧିକ ହେଉଛି। ଏମିତି ହେଲେ ଭବିଷ୍ୟତରେ ଛୁଆ ଦେଖାଯିବେ ନାହିଁ, ଖତମ ହୋଇଯିବ ଚୀନର ଆଧିପତ୍ୟ। ଚିନ୍ତାରେ ଜିନପିଙ୍ଗଙ୍କ ଥିଙ୍କ ଟ୍ୟାଙ୍କ। ଦୁଇଟି ମନର ମିଳନ ଏବଂ ପାରିବାରିକ ସ୍ୱୀକୃତି ପ୍ରଦାନ କରିବାର ନାଁ ହେଉଛି ବିବାହ। ଏହା ସହ ପାରିବାରିକ, ସାମାଜିକ, ଅର୍ଥନୈତିକ, ଧର୍ମ ସମ୍ବନ୍ଧୀୟ ଭାବୁକତା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବିଭିନ୍ନ ଧର୍ମରେ ବିବାହକୁ ନେଇ ନାନା ପ୍ରଥା ରହିଛି। କିନ୍ତୁ ଏକ ସମାଜ କିମ୍ବା ରାଜ୍ୟ ବା ଦେଶରେ ଯଦି ବିବାହ କରିବାକୁ କେହି ନ ଚାହିଁବେ, ତେବେ ସେଠାକାର ପରିସ୍ଥିତି କ'ଣ ହେବ? ଆଜ୍ଞା ହଁ, ଏମିତି କିଛି ଘଟୁଛି ଆମ ପଡ଼ୋଶୀ ଦେଶ ଚୀନରେ। ସେଠାରେ ଯୁବପିଢ଼ି ବିବାହ କରିବାକୁ ଚାହୁଁନାହାନ୍ତି। କ'ଣ ପାଇଁ ବିବାହ କରିବାକୁ ଚାହୁଁନାହାନ୍ତି ଚୀନର ଯୁବପିଢ଼ି? ଏଭଳି ସ୍ଥିତିରେ କ'ଣ କରାଯିବ ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଷ୍ଟାଟିଷ୍ଟା 2023ର ତଥ୍ୟ ଅନୁସାରେ ଚୀନରେ 6.14% 25ରୁ 29 ବର୍ଷର ପୁରୁଷ ଓ ମହିଳା ଅଛନ୍ତି। ସେହିପରି 8.75% 30ରୁ 34 ବର୍ଷର ବୟସ୍କ, 7.31% 35ରୁ 39 ବର୍ଷ, 6.56% 40ରୁ 44 ବର୍ଷ ବୟସ୍କ ଅଛନ୍ତି। ସେହିପରି ମୋଟ ଜନସଂଖ୍ୟାର 62.5% ହେଉଛନ୍ତି 16ରୁ 59 ବର୍ଷ ବୟସ୍କ, ଯେଉଁମାନେ ୱାର୍କିଂ କ୍ଲାସ୍ ବା କାମ କରୁଥିବା ଶ୍ରେଣୀର। ତେବେ ଜନସଂଖ୍ୟା ବଢ଼ାଇବା ପାଇଁ ଗୋଟେ ପଟେ ଜିନପିଙ୍ଗ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଅନ୍ୟପଟେ ଯୁବପିଢ଼ି ବିବାହ କରିବାକୁ ଅମଙ୍ଗ ହେଉଥିବାରୁ ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେଥିପାଇଁ ତ ବେଜିଂ ସରକାର କରିଛନ୍ତି ନୂଆ ଯୋଜନା। ଯୁବପିଢ଼ିଙ୍କ ବିବାହକୁ ପ୍ରୋତ୍ସାହିତ କରିବା ପାଇଁ ଚୀନ ସରକାର ଆରମ୍ଭ କରିଛନ୍ତି ଏକ ନୂତନ ପ୍ରୟାସ। ପ୍ରକୃତରେ ପୂର୍ବ ଚୀନରେ ସରକାର 25 ବର୍ଷ କିମ୍ବା ତାଠାରୁ କମ୍ ବୟସର ଦମ୍ପତିକୁ ବିବାହ ପାଇଁ 100 ୟୁଆନ୍ ବା $137 ପ୍ରଦାନ କରିବେ। ଚାଙ୍ଗସନ୍ ଜିଲ୍ଲାର ଅଫିସିଆଲ ୱିଚାଟ୍ ଆକାଉଣ୍ଟରେ ଏକ ବିଜ୍ଞପ୍ତି ଜାରି କରାଯାଇଛି ଯେ ଠିକ୍ ସମୟରେ ବିବାହ ଏବଂ ସନ୍ତାନ ପ୍ରସବ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ହ୍ରାସ ପାଉଥିବା ଜନସଂଖ୍ୟା ଏବଂ ଦ୍ରୁତ ବୃଦ୍ଧାବସ୍ଥା ଜନସଂଖ୍ୟା ଚୀନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହାର ସମାଧାନ ପାଇଁ ସରକାର ତୁରନ୍ତ ସମାଧାନର ବାଟ ଖୋଜୁଛନ୍ତି। ଚୀନରେ ବିବାହ ପାଇଁ ଆଇନଗତ ବୟସ ସୀମା ପୁରୁଷଙ୍କ ପାଇଁ 22 ଏବଂ ମହିଳାଙ୍କ ପାଇଁ 20, କିନ୍ତୁ ବିବାହ କରିଥିବା ଦମ୍ପତିଙ୍କ ସଂଖ୍ୟା ହ୍ରାସ ପାଉଛି। ସରକାରୀ ନୀତି ଯୋଗୁଁ ଜନ୍ମହାର ମଧ୍ୟ ହ୍ରାସ ପାଇଛି। ଜୁନ୍ ମାସରେ ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ 2022ରେ ବିବାହ 6.8 ନିୟୁତରେ ପହଞ୍ଚିଛି, ଯାହା 1986 ପରଠାରୁ ସର୍ବନିମ୍ନ। ତେବେ ଦଶନ୍ଧି ଦଶନ୍ଧି ଧରି ଗୋଟିଏ ସନ୍ତାନ ନୀତି ଲାଗୁ କରିଥିବା ଚୀନର ଲୋକେ ବିବାହ କରିବାକୁ ଆଗ୍ରହ ଦେଖାଉନାହାନ୍ତି। 2021ରେ ଚୀନରେ 36 ବର୍ଷ ମଧ୍ୟରେ ସବୁଠାରୁ କମ୍ ବିବାହ ହୋଇଥିବା ରେକର୍ଡ କରାଯାଇଛି। ଚୀନରେ 2021ରେ 80 ଲକ୍ଷରୁ କମ୍ ଦମ୍ପତି ବିବାହ ପାଇଁ ପଞ୍ଜୀକରଣ କରିଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଚୀନରେ ଗତବର୍ଷ ମାତ୍ର 70.64 ଲକ୍ଷ ଦମ୍ପତି ପଞ୍ଜୀକରଣ କରିଛନ୍ତି। 1986 ମସିହା ପରେ ଏହା ସର୍ବନିମ୍ନ ବିବାହ ପଞ୍ଜୀକରଣ ସଂଖ୍ୟା। ରିପୋର୍ଟରେ କୁହାଯାଇଛି ଯେ 2020 ତୁଳନାରେ 2021ରେ ବିବାହିତ ଦମ୍ପତିଙ୍କ ସଂଖ୍ୟା 6.1% ହ୍ରାସ ପାଇଛି। ପରିସଂଖ୍ୟାନ କହୁଛି, ଲଗାତାର ଅଷ୍ଟମ ବର୍ଷ ପାଇଁ ବିବାହ ସଂଖ୍ୟା ହ୍ରାସ ପାଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସି ଜିନପିଙ୍ଗ ସରକାର। Bureau report, news 18 Odia.